ଚାଷ ପୋଖରୀ ବା ଫାର୍ମ ପଣ୍ଡ ବର୍ଷାଭାବ ବେଳେ ଅବା ଜଳକ୍ଲିଷ୍ଟ ଅଞ୍ଚଳରେ ଏହା ସତେ ଯେମିତି ପାଲଟିଛି ଈଶ୍ୱରଙ୍କ ଆଶୀର୍ବାଦ। ଚାଷୀମାନେ ଏଭଳି ପୋଖରୀରୁ ଜଳସେଚନର ସୁବିଧା ପାଇ ଫସଲକୁ ତ ରକ୍ଷା କରୁଛନ୍ତି, ତା ଛଡ଼ା ମାଛ ଓ ବତକ ଚାଷ କରି ସେଥିରୁ ମଧ୍ୟ ବେଶ ରୋଜଗାର ପାଉଛନ୍ତି। ଆଉ ଏଇଥିପାଇଁ ଆଗାମୀ 5 ବର୍ଷ ଭିତରେ 5 ଲକ୍ଷ ଚାଷ ପୋଖରୀ ଖୋଳିବାର ଯୋଜନା ରଖି ଆଗେଇ ଚାଲିଛନ୍ତି ରାଜ୍ୟ ସରକାର। ଆଜି ସେ ସମ୍ପର୍କରେ ଏକ ରିପୋର୍ଟ।
ଆଗକାଳରେ ଗାଡ଼ିଆ ପୋଖରୀ ଗ୍ରାମ୍ୟ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବେ ପରିଗଣିତ ହେଉଥିଲା। କେବଳ ମାଛ ପାଇଁ ନୁହେଁ, ଗାଧୁଆ ପାଧୁଆ ଭଳି ନିତ୍ୟକର୍ମଠୁ ଆରମ୍ଭ କରି ବାଡ଼ି ବଗିଚାରେ ପାଣି ଦେବା ପର୍ଯ୍ୟନ୍ତ ବିଭିନ୍ନ କାମ ପାଇଁ ଲୋକେ ପୋଖରୀ ଉପରେ ନିର୍ଭର କରୁଥିଲେ। ତେବେ କ୍ରମଶଃ ଜନସଂଖ୍ୟା ବୃଦ୍ଧି ସହ ତାଳ ଦେଇ ଗାଁ ଗହଳିରେ ଜଳାଶୟ ପରିମାଣ ସଂକୁଚିତ ହେବାରେ ଲାଗିଲାଣି। ହେଲେ ଚାଷୀଙ୍କ ରୋଜଗାର ବୃଦ୍ଧି ପାଇଁ ସମନ୍ୱିତ କୃଷିକୁ ପ୍ରାଧାନ୍ୟ ଦିଆଯିବା ପରେ ଚାଷ ପୋଖରୀ ସେତିକି ପୁଣି ତାର ହୃଦ୍ଗୌରବ ଫେରି ପାଇଛି। ବର୍ଷାଭାବ ସମୟରେ ଚାଷୀଙ୍କ ପାଇଁ ଜଳସେଚନର ସୁବିଧା ହେବା ସହ ଚାଷ ପୋଖରୀ ସେମାନଙ୍କ ଖାଦ୍ୟ ଓ ଜୀବିକା ନିରାପତ୍ତାକୁ ସୁନିଶ୍ଚିତ କରିପାରୁଛି। 2019-20 ଆର୍ଥିକ ବର୍ଷଠାରୁ ରାଜ୍ୟ ସରକାର 5 ବର୍ଷ ଭିତରେ 5 ଲକ୍ଷ ଚାଷ ପୋଖରୀ ଖନନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯାହାର କି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ତତ୍ତ୍ୱାବଧାନ ନେବେ। 5T ପ୍ରୟାସ ଅଧୀନରେ ଏହି କାର୍ଯ୍ୟକ୍ରମ ହେଉଥିବା ବେଳେ ଏଥିରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଏବଂ ମିଶନ ଶକ୍ତି ମଧ୍ୟ ଜଡ଼ିତ ରହିଛନ୍ତି।
ଏଠି ମୁଁ ମାଛ ଚାଷ, ପନିପରିବା, ହର୍ଟିକଲଚର ଚାଷ ଯେମିତିକି କଦଳୀ, ଭଣ୍ଡା, ଗୁଆ, ନଡ଼ିଆ, ସେପ୍ଟା, ଆତ, ଲିଚୁ, ଏଇ ପ୍ରକାର ସବୁ ପ୍ରକାର ଚାଷ ଆମର ଏଇଠି ହେଉଛି। ମୁଖ୍ୟତଃ ଆମର ଏଇଠି ମାଛ ଯାଆଁଳ ଉତ୍ପାଦନ ଏବଂ ମାଛ ଚାଷ ହେଉଛି, ଯେଉଁଠିକି ସବୁ କାମ ସମସ୍ତଙ୍କ ଉପରେ ଡିପେଣ୍ଡ। ମାଛ ଗୋବର ଉପରେ ଡିପେଣ୍ଡ ହେଇପାରିବ, ଗାଈ ଦୁଇ ଚାରିଟା ଅଛନ୍ତି, କୁକୁଡ଼ା ଫାର୍ମ, ଏଇସବୁ ଉପରେ ଡିପେଣ୍ଡ କରୁଛି ମୋର ଫାର୍ମ। ସମସ୍ତେ ଇଣ୍ଟିଗ୍ରେଟେଡ୍ ହିସାବରେ ମୋର ଫାର୍ମଟା ଚାଲିଛି।
ଆମ ରାଜ୍ୟର 61.80 ଲକ୍ଷ ହେକ୍ଟର ଜମିରେ ଚାଷ ହେଉଥିବା ବେଳେ ସେଥିରୁ ମାତ୍ର 26.94 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ସୁବିଧା ରହିଛି। ବାକି ଅର୍ଦ୍ଧାଧିକ ଚାଷ ଉପଯୋଗୀ ଜମି ବର୍ଷା ଉପରେ ନିର୍ଭରଶୀଳ। ମୌସୁମୀରେ ବିଳମ୍ବ କିମ୍ବା ସ୍ୱଳ୍ପ ବୃଷ୍ଟି କାରଣରୁ ଏହିସବୁ ଜମିରେ ଚାଷ କ୍ଷତିଗ୍ରସ୍ତ ହୋଇଥାଏ। ତେବେ ଚାଷ ପୋଖରୀରୁ ଅଣୁ ଜଳସେଚନ ପଦ୍ଧତିରେ ଏହି ସମସ୍ୟାର ସମାଧାନ ହେବା ସହ ଅଣମୌସୁମୀ ଋତୁରେ ମଧ୍ୟ ପୋଖରୀ ହୁଡ଼ାରେ ଫଳ ଓ ପନିପରିବା ଆଦି ଉଦ୍ୟାନ କୃଷି ଏବଂ ଡାଲି ଓ ତୈଳବୀଜ ଜାତୀୟ ଫସଲ ହୋଇପାରୁଛି। ଏହି କାର୍ଯ୍ୟକ୍ରମ ଅଧୀନରେ ଯୋଗ୍ୟ ହିତାଧିକାରୀଙ୍କୁ ଚାରା ଓ ବିହନ ସହିତ ମିନି କିଟ୍ ମଧ୍ୟ ଯୋଗାଇ ଦିଆଯାଉଛି। କେବଳ ଏତିକି ନୁହେଁ, ପୋଖରୀରେ ମାଛ ଓ ବତକ ଚାଷ କରିବା ଦ୍ୱାରା ଚାଷୀଙ୍କୁ ଉଭୟରୁ ଲାଭ ମଧ୍ୟ ମିଳୁଛି। ବତକ ପୋଖରୀରେ ଜଳ ସଞ୍ଚାଳନ କରିବା ଫଳରେ ଜଳରେ ଅମ୍ଳଜାନ ପରିମାଣ ବଢ଼େ। ବତକ ମଳ ପୋଖରୀ ପାଣିରେ ମିଶି ସେଥିରେ ପ୍ଲାଙ୍କଟନ୍ ବୃଦ୍ଧି କରିଥାଏ। ଅନ୍ୟ ପକ୍ଷରେ ବତକ ପୋଖରୀରୁ ଅନ୍ୟ କ୍ଷତିକାରୀ ଜଳଚର ଜୀବଙ୍କୁ ଶିକାର କରି ମାଛ ଯାଆଁଳକୁ ଭଲ ଭାବେ ବଢ଼ିବାରେ ସାହାଯ୍ୟ କରେ। ଚାଷ ପୋଖରୀ ଦ୍ୱାରା ମୃତ୍ତିକା ସଂରକ୍ଷଣ ଓ ଆର୍ଦ୍ରତା ବଜାୟ ମଧ୍ୟ ସମ୍ଭବ ହେଉଛି। ଚାଷ ପୋଖରୀ ମାଟିରେ ଜଳଧାରଣର ଶକ୍ତିକୁ ଅଧିକ ବୃଦ୍ଧି କରିବା ସହ ଜଳ ସଂରକ୍ଷଣ କ୍ଷମତା ବଢ଼ାଇବାରେ ମଧ୍ୟ ସହାୟକ ହୋଇଥାଏ।
ତେଣୁ ପୋଖରୀରେ ଆମେ ମୁଣ୍ଡା ଜାଳ ଛାଡ଼ି ଆମେ ବାର୍ଷିକ ପାଖାପାଖି 8 କୁଇଣ୍ଟାଲ ମାଛ ଉତ୍ପାଦନ କରୁଛୁ। ତା ସହିତ ଏ ପୋଖରୀରେ ଆମେ ବତକ ମଧ୍ୟ, ଆପଣ ଦେଖୁଥିବେ ଯେଉଁଟା ବତକ ଅଛନ୍ତି, ଆମେ ଏଠି ବତକ ମଧ୍ୟ ଆମର ଚାଷ କରିଛୁ। ୟାକୁ ଛାଡ଼ିଲା ପରେ ପୋଖରୀ ହୁଡ଼ା ଯେଉଁଟା ଆପଣ ଦେଖୁଛନ୍ତି, ପୋଖରୀ ହୁଡ଼ାରେ ଆମର କଦଳୀ ଗଛ, ସଜନା ଗଛ, ଲେମ୍ବୁ ଗଛ, ବିଭିନ୍ନ ପ୍ରକାର ଫଳ ଗଛ ମଧ୍ୟ କରାଯାଇଛି। ଏହା ସହିତ ପୋଖରୀ ହୁଡ଼ାରେ ଆମେ କୁକୁଡ଼ା ଚାଷ, ଅଣ୍ଡା ଦିଆ କୁକୁଡ଼ା ମଧ୍ୟ ଆମେ ପାଳନ ଏଠି କରିଛୁ। ଆର ରୋଜଗାର ଯଦି ଆମେ ଦେଖିବା, 1,10,000ରୁ 1,12,000 ଟଙ୍କା ଆମେ ରୋଜଗାର କରୁଛୁ କେବଳ ମାଛରୁ। 36,000 ଟଙ୍କା ବତକ ରୋଜଗାରରୁ ଆସୁଛି। ଆମେ 6,000ରୁ 7,000 ଟଙ୍କା କଦଳୀରୁ ମଧ୍ୟ ପାଉଛୁ। ଆମେ ଯେଉଁ ଅଣ୍ଡା ଦିଆ ଏଠି କୁକୁଡ଼ା 100 କୁକୁଡ଼ା ରଖିଛୁ, ସେଥିରୁ ମଧ୍ୟ ଆମେ 60-70 ହଜାର ଟଙ୍କା ରୋଜଗାର କରୁଛୁ। ଯଦି ସମସ୍ତଙ୍କୁ ଆମେ ମିଶାଯାଏ, ଆମ ଖର୍ଚ୍ଚ ଗଲା ପରେ ଆମେ ଏଠୁ 1,20,000ରୁ 1,30,000 ଟଙ୍କା ନିଟ୍ ଲାଭ କରୁଛୁ।
କେବଳ ଚାଷୀର ରୋଜଗାର ବୃଦ୍ଧି ନୁହେଁ, ଚାଷ ପୋଖରୀକୁ ମନରେଗା ଅଧୀନରେ ଖୋଳାଯାଉଥିବାରୁ କୋଭିଡ ମହାମାରୀ ସମୟରେ ଏହା ଗ୍ରାମାଞ୍ଚଳରେ ଅନ୍ୟ ଶ୍ରମିକଙ୍କ ପାଇଁ ରୋଜଗାର ସୃଷ୍ଟି କରିପାରୁଛି। ସାମଗ୍ରିକ ଭାବେ ଚାଷ ପୋଖରୀ ଯେ ଗ୍ରାମାଞ୍ଚଳର ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧିରେ ବେଶ୍ ସହାୟକ ହେଉଛି, ଏଥିରେ ସନ୍ଦେହ ନାହିଁ।